ଭାରତ କାହିଁକି କ୍ରିକେଟ ପାଗଳ ଦେଶ? କେବେଠୁ ଭାରତୀୟ ଖେଳିଲେ କ୍ରିକେଟ? କ୍ରିକେଟରେ କେତେ ଭାରତୀୟଙ୍କ କୀର୍ତ୍ତିମାନ? କ୍ରିକେଟ କେମିତି ଯୋଡ଼ିଛି ଭାରତକୁ? କ୍ରିକେଟର ଯାତ୍ରାରୁ କ୍ରେଜ୍ କ'ଣ ସେ ଇତିହାସ? ଇଂଲଣ୍ଡରେ ଜନ୍ମ, ଭାରତରେ ସବୁଠୁ ବଡ଼। ଇଂରେଜଙ୍କଠାରୁ ଶିଖିଲେ, କିନ୍ତୁ ତାଙ୍କୁ ଟପିଗଲେ। ଆମଦାନୀ କଲେ, କିନ୍ତୁ ନିଜେ ସବୁଠି ଛାପ ରଖିଲେ। କ୍ରିକେଟ ଓ ଭାରତକୁ ନେଇ ଅନେକ ସମ୍ପର୍କ, ବହୁତ କଥା, ଆହୁରି ବହୁତ ରେକର୍ଡ। ସବୁଠୁ ବେଶୀ ଖେଳାଳି, ସବୁଠୁ ବେଶୀ ଟୁର୍ଣ୍ଣାମେଣ୍ଟ, ଦାମୀ ଓ ଅଧିକ ପୁରସ୍କାର। ସବୁଠୁ ମଜାଦାର ହେଲା କ୍ରିକେଟରେ ଭାରତୀୟଙ୍କ ଦବଦବା। ଖେଳାଳି, ବୋର୍ଡ ଏବଂ ରେକର୍ଡ ସବୁଠି ଭାରତର ଛାପ। କିନ୍ତୁ କିପରି ଭାରତର ଘରେ ଘରେ ପହଞ୍ଚିଲା କ୍ରିକେଟ? ଏତେ ଲୋକପ୍ରିୟ ହେଲା କିପରି? ଆଜିର ସଫଳ ଭାରତୀୟ କ୍ରିକେଟ ପଛରେ ରହିଛି ଏକ ସମୃଦ୍ଧ ଇତିହାସ। ରାତାରାତି ସଫଳତା ପାଇନି ଭାରତୀୟ କ୍ରିକେଟ। ଭାରତରେ କ୍ରିକେଟର ଯାତ୍ରାକୁ ହେଲାଣି 300 ବର୍ଷରୁ ଅଧିକ। ତେବେ 1937 ମସିହାରେ ଲେଖାଯାଇଥିବା A Compendious History of Indian War ପୁସ୍ତକରେ କ୍ରିକେଟ କଥା ଉଲ୍ଲେଖ ରହିଛି। ଏହା ଅନୁସାରେ ଗୁଜରାଟର ଧାଦ ନଦୀ କୂଳରେ ପ୍ରଥମେ କ୍ରିକେଟ ଖେଳାଯାଇଥିଲା।
1721 ମସିହାରେ
ତେବେ କିଛି ବିଶେଷଜ୍ଞ କୁହନ୍ତି, 1848 ମସିହାରେ ସିଲଟଠାରେ ସିପାହୀ କ୍ରିକେଟରୁ ଭାରତୀୟ କ୍ରିକେଟର ଜନ୍ମ। ତେବେ ବିଂଶ ଶତାବ୍ଦୀ ଆରମ୍ଭ ବେଳକୁ ସାରା ଦେଶରେ ବ୍ୟାପିଥିଲା କ୍ରିକେଟର ଯାଦୁ। ଊନବିଂଶ ଶତାବ୍ଦୀର ଆରମ୍ଭରେ ଦୁଇ ଭାରତୀୟ କ୍ରିକେଟର ଇଂଲଣ୍ଡ ଟିମ୍ରେ ସ୍ଥାନ ପାଇଲେ, ମହାରାଜା ରଞ୍ଜିତ ସିଂ ଓ ଦୁଲୀପ ସିଂଜୀ। ତେବେ 1926 ମସିହା ଭାରତୀୟ କ୍ରିକେଟ ପାଇଁ ଆଣିଥିଲା ସବୁଠୁ ବଡ଼ ଟର୍ଣ୍ଣିଂ ପଏଣ୍ଟ। ଭାରତକୁ ଅନଅଫିସିଆଲ ଟୁର୍ରେ ଆସିଥିଲା ସେତେବେଳେ କ୍ରିକେଟକୁ ଚଳାଉଥିବା ମାର୍ଲେବନ୍ କ୍ରିକେଟ କ୍ଲବ। ଏମ୍ସିସି ଚାପରେ 1928ରେ ଗଠନ ହେଲା ବିସିସିଆଇ। ଦେଶ ସ୍ୱାଧୀନ ହେବାର 15 ବର୍ଷ ପୂର୍ବରୁ 1932 ମସିହାରେ ଭାରତକୁ ମିଳିଲା ଟେଷ୍ଟ ପ୍ଲେଇଂ ନେସନ ମାନ୍ୟତା। 1932 ମସିହାରେ ହିଁ ଲର୍ଡସଠାରେ ଇଂଲଣ୍ଡ ବିପକ୍ଷରେ ଭାରତ ଖେଳିଥିଲା ପ୍ରଥମ ଟେଷ୍ଟ। କିନ୍ତୁ ପ୍ରଥମ ଟେଷ୍ଟ ଖେଳିବାର 30 ବର୍ଷ ପରେ ପ୍ରଥମ ବିଜୟ ଦେଖିଥିଲା ଟିମ୍ ଇଣ୍ଡିଆ। ମାଦ୍ରାସରେ ଇଂଲଣ୍ଡ ଟିମ୍କୁ ହରାଇ ବିଜୟର ଆତ୍ମବିଶ୍ୱାସ ଭରିଥିଲା। 1952ରେ ହିଁ ପାକିସ୍ତାନକୁ ହରାଇ ପ୍ରଥମ ଟେଷ୍ଟ ସିରିଜ୍ ଜିତିଥିଲା ଭାରତ। 1967-68 ମସିହାରେ ନବାବ ପଟୌଦିଙ୍କ ନେତୃତ୍ୱରେ ଭାରତୀୟ ଉପମହାଦେଶ ବାହାରେ ସିରିଜ୍ ଜିତିଥିଲା ଟିମ୍ ଇଣ୍ଡିଆ। ଏହାପରେ ୱାର୍ଲଡ କ୍ରିକେଟରେ ନିଜର ମଜବୁତ ସ୍ଥିତି ଜାହିର କଲା ଭାରତୀୟ କ୍ରିକେଟ। କୁହାଯାଏ, 1970ରୁ 1987 ଭାରତୀୟ କ୍ରିକେଟ ପାଇଁ ଥିଲା ସ୍ୱର୍ଣ୍ଣିମ ଯୁଗ। ସୁନୀଲ ଗାଭାସ୍କର, ଜି ବିଶ୍ୱନାଥ, ଇଏସ୍ ପ୍ରସନ୍ନା, ଏସ୍ ଭେଙ୍କଟ ରାଘବନ, ବିଏସ୍ ଚନ୍ଦ୍ରଶେଖର ଓ ବିଏସ୍ ବେଦୀଙ୍କ ପରି ମହାନ ଖେଳାଳି ଭାରତୀୟ କ୍ରିକେଟକୁ ନେଇଥିଲେ ନୂଆ ଶିଖରକୁ। 1971ରେ ଅଜିତ ୱାଡେକରଙ୍କ କ୍ୟାପ୍ଟେନ୍ସିରେ ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ଓ ଇଂଲଣ୍ଡରେ ଲଗାତାର ସିରିଜ୍ ଜିତି କ୍ରିକେଟକୁ କରିଥିଲେ ଅଧିକ ଲୋକପ୍ରିୟ। କିନ୍ତୁ କ୍ରିକେଟ ବିଶ୍ୱକପ୍ର ପ୍ରଥମ ସଂସ୍କରଣ 1975 ଓ ଦ୍ୱିତୀୟ ସଂସ୍କରଣ 1979ରେ ଭାରତ କରିଥିଲା ନିରାଶ। ଏହାପରେ ଟିମ୍ ଇଣ୍ଡିଆରେ ଆସିଥିଲା ପରିବର୍ତ୍ତନ। ଡିଫେନ୍ସିଭ୍ ଆପ୍ରୋଚକୁ ଛାଡ଼ି ଆଟାକିଂକୁ ଆସିଥିଲେ ଭାରତୀୟ ବ୍ୟାଟର। 1980 ବେଳକୁ କେ ଶ୍ରୀକାନ୍ତ, ମହିନ୍ଦର ଅମରନାଥ ଓ ରବି ଶାସ୍ତ୍ରୀଙ୍କ ଆଟାକିଂ ବ୍ୟାଟିଂ ଓ ଅଲରାଉଣ୍ଡର କପିଲ ଦେବ ଟିମ୍କୁ ଦେଇଥିଲେ ନୂଆ ରୂପ। ଏହାପରେ ଆସିଥିଲା ସେହି ସମୟ, ଯାହା ବଦଳାଇଥିଲା ଭାରତୀୟ କ୍ରିକେଟର ଭବିଷ୍ୟତ। ଅଣ୍ଡରଡଗ୍ରୁ ଚାମ୍ପିୟନ ହୋଇଥିଲା ଟିମ୍ ଇଣ୍ଡିଆ। ଦୁଇ ଦୁଇଥର ଚାମ୍ପିୟନ ଶକ୍ତିଶାଳୀ ୱେଷ୍ଟଇଣ୍ଡିଜ୍କୁ ହରାଇ କପ୍ ଉଠାଇଲେ କପିଲ ଦେବ। ବିଜୟ ସମୟର ରେଡିଓ କମେଣ୍ଟ୍ରି କ୍ରିକେଟକୁ ଘରେ ଘରେ କରାଇଥିଲା ଲୋକପ୍ରିୟ। ଏହାପରେ ଆଧୁନିକ କ୍ରିକେଟର ଜନ୍ମ। କ୍ରିକେଟର ଭଗବାନ ସଚିନ ତେନ୍ଦୁଲକର, ବୀରେନ୍ଦ୍ର ସେହୱାଗ, ସୌରଭ ଗାଙ୍ଗୁଲି, ରାହୁଲ ଦ୍ରାବିଡ଼, ଏମ୍ ଏସ୍ ଧୋନି, ଯୁବରାଜ ସିଂ, ଅନିଲ କୁମ୍ବଲେ, ଚେତନ ଶର୍ମା, ଭିଭିଏସ୍ ଲକ୍ଷ୍ମଣ, ହରଭଜନ ସିଂ, ଜାହିର ଖାନ, ବିରାଟ କୋହଲି, ରୋହିତ ଶର୍ମାଙ୍କ ପରି ଖେଳାଳି ଭାରତୀୟ କ୍ରିକେଟକୁ କରିଛନ୍ତି ସମୃଦ୍ଧ। ଏହାର ପରିଚାଳକ ବିସିସିଆଇ, ବିଶ୍ୱର ସବୁଠୁ ଧନୀ କ୍ରିକେଟ ବୋର୍ଡ। ଆଜିର ସମୟରେ ଭାରତରେ କ୍ରିକେଟକୁ ନେଇ ଯେଉଁ କ୍ରେଜ୍ ଅଛି, ତାହା ଅନ୍ୟ ଖେଳ ପାଇଁ ନାହିଁ। Bureau report, Prameya News 7 Digital.